ଘର ନାହିଁ, ଆମ ଘରେ ଗୋଟେ ରୁମ୍ ଖାଲି ଅଛି, ସେ ଆମ ଘରେ ଆସିକି ରହିଲେ ଭଲ ହବ, ସେଥିପାଇଁ।
ମା, ଏ ପ୍ଲାନ୍ ସବୁ ମୋର। ଅପାର ୟା ଦେହରେ କିଛି ଦୋଷ ନାହିଁ, ସିଏ ତ ମନା କରୁଥିଲା। ମୁଁ ହିଁ ସିଦ୍ଧାର୍ଥକୁ ଏ ଘରକୁ ଆଣିଛି।
ମୁଁ ଭାବିନଥିଲି ମୋ ଦୁଃଖର କାରଣ ମୋ ପିଲାମାନେ ହେବେ ବୋଲି, ଆଉ ଦିନେ ତାଙ୍କ ପାଇଁ ମୁଁ ଏତେ ଅଦରକାରୀ ହେଇଯିବି। କେହି ଭାବୁନାହାନ୍ତି ମୁଁ ବଞ୍ଚିଛି, ମରିଯାଇନି। ଯାହାର ଯାହା ଇଚ୍ଛା କରୁଛନ୍ତି, ମତେ ପଚାରୁ ବି ନାହାନ୍ତି।
ମା, ଆମେ ସେମିତି କିଛି ବି କରିନୁ।
ହଁ ମା, ତତେ କଷ୍ଟ ହେଲା ଭଳିଆ ଆମେ କିଛି ବି କାମ କରୁନୁ।
ବିଶ୍ୱାସ କର ମା, ତୁ କଷ୍ଟ ପା, ତୋ ମନ ଖରାପ ହଉ, ଏ କଥା ଆମେ କେବେ ବି ଭାବିନୁ। ମା, ଆମେ ପରା ତୋ ପୁଅ ଝିଅ।
କ'ଣ ହେଇଛି ବେବି?
ଜାଣିଛ ଡାଡି, ରେଷ୍ଟୁରାଣ୍ଟର ବିଷ କେସ୍ରେ ଯୋଉ ପିଲାଟା ଥାନାକୁ ଯାଇଥିଲା, ସେ ସିଦ୍ଧାର୍ଥ, ସେ ଥାନାରୁ ବାହାରକୁ ବାହାରି ଆସିଛି।
How it is possible?
ମାନିନୀ ପାଇଁ। ସେ ମାନିନୀ ସିଦ୍ଧାର୍ଥକୁ ବେଲରେ ଆଣିଛି। ଆଉ ଜାଣିଛ ଡାଡି, ସେ ଏବେ ସମୀରଙ୍କ ଘରେ ରହୁଛି। ସେ ନା ଆମର ସବୁ ପ୍ଲାନ୍କୁ ନଷ୍ଟ କରିଦେବ।
ବର୍ତ୍ତମାନ ଆମକୁ ଏମିତି ପ୍ଲାନ୍ କରିବାକୁ ହବ ଯେମିତି ତାଙ୍କୁ ଏମିତି ସେମିତି ନୁହେଁ, ଗୋଟେ ବଡ଼ ଝଟକା ଲାଗିବ।
ରାଇଟ୍।
ତୁ କ'ଣ ସିଓର ଯେ ସମୀର ଆଉ ତାଙ୍କ ପରିବାର ଲୋକ ତୋ ବାହାଘର ନେଇ ସିରିୟସ୍ ଅଛନ୍ତି?
ହଁ।
ତେବେ ମୁଁ ଯାଇ ତମ ବାହାଘର ବିଷୟରେ କଥା ହେବି, ବଟ୍ ଗୋଟେ କଣ୍ଡିସନ। ବାହାଘର ପୂର୍ବରୁ ମାନିନୀ ତା ରେଷ୍ଟୁରାଣ୍ଟ ତୋ ନାଁରେ କରିଦେବା ଦରକାର।
ମାନିନୀ ସେ ରେଷ୍ଟୁରାଣ୍ଟ କେବେ ବି ମୋ ନାଁରେ କରିବନି। ରେଷ୍ଟୁରାଣ୍ଟ ପାଇଁ ଯେ ବରକୁ ଫେରେଇ ଦେଇପାରିଲା, ସେ ରେଷ୍ଟୁରାଣ୍ଟ ମୋ ନାଁରେ କରିବ? ହେଲେ ଆଉ ଗୋଟେ ବାଟ ଅଛି ଡାଡି। ଆମେ ଯଦି ସମୀର ମାକୁ ପଟେଇ ରେଷ୍ଟୁରାଣ୍ଟଟା ସମୀର ନାଁରେ କରିଦେବା ନା, ତାହେଲେ ସମୀର ନାଁରୁ ମୋ ନାଁକୁ ରେଷ୍ଟୁରାଣ୍ଟ ଟ୍ରାନ୍ସଫର ହେବା ପାଇଁ ଆଉ ବେଶୀ କଷ୍ଟ କରିବାକୁ ପଡ଼ିବନି।
ବର୍ତ୍ତମାନ ପରିସ୍ଥିତି ଯାହା, ସମୀର ମା ନିଶ୍ଚୟ ଚିନ୍ତାରେ ଥିବେ ଆଉ ଭାବୁଥିବେ କ'ଣ କରିବା ଉଚିତ। ଆଉ ଠିକ୍ ଏହି ସମୟରେ ଆମେ ତାଙ୍କ ମନରେ ବିଶ୍ୱାସ ଜନ୍ମିବା ଦରକାର ଯେ ମାନିନୀ ନାଁରେ ରେଷ୍ଟୁରାଣ୍ଟ ରହିବା ଆଦୌ ଠିକ୍ ନୁହେଁ, ବରଂ ଭଲ ହେବ ସମୀର ନାଁରେ କରେଇ ନେବ।
ସବୁବେଳେ ବାପା କହୁଥିଲେ, ପିଲାମାନେ, ସତ୍ୟର ହାତ କେବେ ବି ଛାଡ଼ିବନି, ସବୁବେଳେ ନ୍ୟାୟର ପାଖାପାଖି ରହୁଥିବ। କେତେ କଥା ବୁଝେଇଥିଲେ, କେତେ କଥା ଶିଖେଇଥିଲେ। ପ୍ରକୃତ ମଣିଷ ସିଏ ଯିଏ ଅସୁବିଧା ସମୟରେ, ବିପଦ ସମୟରେ ଜଣେ ମଣିଷ ପାଖରେ ଠିଆ ହେଇପାରିବ। ସେ ଯଦି ଆଜି ବଞ୍ଚିଥାନ୍ତେ, ମୋ ସାମ୍ନାରେ ଥାନ୍ତେ, ମୁଁ ତାଙ୍କୁ ଖାଲି ଏତିକି ପଚାରିଥାନ୍ତି, କାହିଁକି ମୋତେ ଏତେ କଥା କହୁଥିଲେ, କାହିଁକି ଏତେ କଥା ମୋତେ ବୁଝାଉଥିଲେ, କାହିଁକି ଆଜି ମୁଁ ସେ ସବୁ ପାଇଁ ଏତେ କଷ୍ଟ ପାଉଛି, କାହିଁକି, କାହିଁକି?
ଆରେ ଅପା, ତୋ ପାଇଁ ସିନା ବାପା ବଞ୍ଚିଛନ୍ତି, ହେଲେ ଅନ୍ୟମାନଙ୍କ ପାଇଁ ସେ ମରିଯାଇଛନ୍ତି।
ତା ବୋଲି ବାପାଙ୍କ ଆଦର୍ଶକୁ ଆମେ ବଳି ପକେଇଦବା? କାହିଁକି ପକେଇବିନି? କଣ ଲାଭ ଅଛି ସେ ମିଛ ଆଦର୍ଶରେ? ଯଦି ତାଙ୍କ କଥା ମାନିବି, ତାଙ୍କ ଆଦର୍ଶ ପାଳିବି, ତାହେଲେ କାହିଁକି ମୁଁ ଏତେ ନିନ୍ଦା ଶୁଣିବି? କାହିଁକି ଏତେ ଅପମାନ ଶୁଣିବି? ସମସ୍ତେ ଜାଣିଛନ୍ତି ସିଦ୍ଧାର୍ଥ ନିର୍ଦ୍ଦୋଷ, ସେ କିଛି ବି ଭୁଲ କରିନି। ପୋଲିସ ବି ଏ କଥା ଜାଣିଛି। ସେ ଜାଣିଲା ବୋଲିକି ତାକୁ ବେଲରେ ଛାଡ଼ିଲା, ନହେଲେ କଣ ଏମିତି ଛାଡ଼ି ଦେଇଥାନ୍ତେ ସେମାନେ?
ହଁ ଅପା, ବିଚାରାଟା ବହୁତ କଷ୍ଟ ପାଇଲା, ବହୁତ ନିନ୍ଦା ସହିଲା, କେବଳ ଆମ ପାଇଁ, ଆମ ରେଷ୍ଟୁରାଣ୍ଟ ପାଇଁ। ପିଲାଟା ବେସାରା ହେଇ ବୁଲୁଛି, ତାକୁ କ'ଣ ସାହାଯ୍ୟ କରିବା ଆମ କର୍ତ୍ତବ୍ୟ ନୁହେଁ?
ମୋତେ କ୍ଷମା କରିଦିଅନ୍ତୁ ମାଉସୀ, ମୁଁ ଜାଣିନଥିଲି ଆପଣଙ୍କ ପରିବାରରେ ଏମିତି ପରିସ୍ଥିତି ସୃଷ୍ଟି ହେଇଯିବ। ମୁଁ ତ ଗୋଟେ ବାହାର ଲୋକ, ମୋ ପାଇଁ ଏମିତି ଆପଣଙ୍କ ଘରେ ଅଶାନ୍ତି ସୃଷ୍ଟି ହେବ ଏଇଟା ମୁଁ କେବେ ବି ଭାବିନଥିଲି। ଏମିତିକି ମୁଁ ଏଇଟା ବି ଜାଣିନଥିଲି ଯେ ସୁଦୀପ ମୋତେ ଘରେ ରହିବାକୁ କହିବ। ବନ୍ଧୁ ଭାବିକି ମୁଁ ତାକୁ ମୋ ମନର କଷ୍ଟଟା ଜଣେଇ ଦେଇଥିଲି। ତା ପାଖରେ ମୁଁ କିଛି କଥା ଲୁଚେଇ ପାରେନି ତ, ସେଥିପାଇଁ ପାଟିରୁ ବାହାରିଗଲା। ଆପଣ ଯଦି ମନ କଷ୍ଟ କରୁଛନ୍ତି ତେବେ ମୁଁ ଏଠାରୁ ଚାଲି ଯାଉଛି। ମୋତେ ଏଠି ଆଉ କେବେ ବି ଦେଖିବାକୁ ପାଇବେନି। ଯଦି ମୋତେ ଆପଣମାନଙ୍କ ପାଖାପାଖି ରହିବାର ସୁଯୋଗ ମିଳେ ନା, ସତ କହୁଛି ମାଉସୀ, ଆପଣଙ୍କ ପରିବାରରେ ଯେତେ ଅଶାନ୍ତି ଅଛି ନା ସବୁ ଦୂର କରିଦେବି। ବିଶ୍ୱାସ କରନ୍ତୁ ମାଉସୀ, ମୁଁ ଏଠି ଆପଣଙ୍କ ପାଖରେ ରହିଲେ କେବେ ବି ବୋଝ ହେବିନି।
ଆରେ ତୁ ଇଏ କ'ଣ କହୁଛୁ?
ଅସହାୟ ହେଇଯାଇଛି ତ ସେଇଥିପାଇଁ। କିଛି ଦିନ ପୂର୍ବରୁ ଭାବୁଥିଲି ସଞ୍ଜ ହଉନି କାହିଁକି, ଘରକୁ ଯାଇକି ଟିକେ ରେଷ୍ଟ ନିଅନ୍ତି। ହେଲେ ଏବେ ସଞ୍ଜ ହେଲେ ଭାରି ଡର ଲାଗୁଛି। ଭାବୁଛି ଶୋଇବି କୋଉଠି। ଠିକ ଅଛି, ଠିକ ଅଛି ମାଉସୀ, ମୁଁ ଏବେ ଆସୁଛି।
ରୁହ, ମୁଁ କହୁଛି ତମେ ଏ ଘରେ ରହିବ। ମୁଁ କହୁଛି ତମେ ଏ ଘରେ ରହିବ।
ମା, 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 ତୁ ସତ କହୁଛୁ?
ନା ନା ନା, ଏଇଟା ଜମା ସମ୍ଭବ ନୁହଁ। ନା ମା, ଏଗୁଡ଼ା ଭଲ କଥା ନୁହଁ। ତୁ ଗୋଟେ ଜାଣିଶୁଣି ନାଗସାପ କୋଳରେ ପୁରଉଛୁ। ଦେଖ ମା, ଦିନେ ନା ଦିନେ ସେ ଚୋଟ ମାରିବ, ସେତେବେଳେ ବୁଝିପାରିବୁ।
ଚୁପ୍ କର। ମୁଁ କହିସାରିଛି ମାନେ ସିଦ୍ଧାର୍ଥ ଏ ଘରେ ରହିବ, କିନ୍ତୁ ଗୋଟିଏ କଣ୍ଡିସନ, ସିଏ ଯଦି ଏ ଘରେ ରହିବ ତାକୁ ରେଷ୍ଟୁରାଣ୍ଟ ଛାଡ଼ିବାକୁ ହବ।
ଓକେ, ଠିକ ଅଛି।
ହ୍ୟାଲୋ,
ହଁ, ଶୁଣ, ଆମ ଘରେ ଏଠି କି ପାଲା ଚାଲିଛି ଖାଲି ଟିକେ ଶୁଣ। ସେ ଟୋକା ସିଦ୍ଧାର୍ଥ ନିଜକୁ ନିଜ ବହୁତ ଚାଲାକ ଭାବୁଛି ନା, ସେଥିପାଇଁ ବହୁତ ଚାଲାକ କରିକି ମାକୁ କନଭିନ୍ସ କରିବାକୁ ଚେଷ୍ଟା କରୁଥିଲା ଯେ ଆମ ଘରେ ରହିବାକୁ। କିନ୍ତୁ ମୋ ମା ଆରକ ଚାଲାକ ନା, କହିଲା ତୁ ଯଦି ରେଷ୍ଟୁରାଣ୍ଟ ନ ଯିବୁ ତାହେଲେ ମୋ ଘରେ ରହିବାକୁ ମୁଁ ତୋତେ ଜାଗା ଦେବି।
ବାহ, ସତରେ ତମ ମାଙ୍କୁ ନା ମାନିବାକୁ ପଡ଼ିବ। ତାଙ୍କ ପରିକା ସ୍ମାର୍ଟ ସ୍ତ୍ରୀ ଲୋକ ମୁଁ କୋଉଠି ବି ଦେଖିନି।
ମା କାହାର? ମୋ ମା। ମୁଁ ଯେମିତି ଚାଲାକ ସେ ସେମିତି ଚାଲାକ।
ହଁ ଶୁଣ, ସେ ଯାହା ବି ହେଇଯାଉ, ସିଦ୍ଧାର୍ଥ ଯେମିତି ତମ ଘରେ ନ ରୁହେ। ସେ ଘରେ ରହିଲେ ନା ଆମର ବେପାର ମାନ୍ଦା। ସେଟା ତ ମଣିଷଟା ନୁହଁ, ଗୋଖର ସାପଟା। ଆମର ସବୁ ସିକ୍ରେଟ ଶୁଣିଦେବ ଆଉ ସିଧା ସିଧା ଯାଇ ତମର ସେଇ ସୁଇଟ୍ ମାନିନୀ ଅପାଙ୍କୁ କହିଦେବ।
ତମେ ଯେମିତି ଭାବୁଛ ତାକୁ ବୋକା, ସେ ସେତିକି ବୋକା ନୁହଁ, ବହୁତ ଚାଲାକ ସେ ଟୋକା। ସେ ଟୋକା କେବେ ବି ଚାହିଁବନି ଯେ ରେଷ୍ଟୁରାଣ୍ଟ ଛାଡ଼ିକି ଆମ ଘରେ ଚାକର ହେଇକି ରହିବାକୁ। ତମେ ତ ଦେଖିଛ ନା, ତା ସହିତ ମିଶିଛ, ଜାଣିନ ତାର ଗର୍ବ କେମିତିଆ, ଅହଙ୍କାର କେମିତିଆ। ସେ କେବେ ବି ଚାହିଁବନି ଆମ ଘରେ ରହିବା ପାଇଁ। ମତେ ଲାଗୁଛି ସେ କିଛି ଗୋଟେ ଚକ୍କରରେ ଅଛି, କିଛି ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ କରିବ ଆମ ପାଇଁ। ଶୁଣ, ମୁଁ ଏବେ ରଖୁଛି, ଦେଖୁଛି ମୁଁ ସେପଟେ କ'ଣ ଚାଲିଛି, ଯାହା ହବ ମୁଁ ତମକୁ ଜଣେଇବି ପରେ। ରଖୁଛି ହେଲା, ବାଏ।
ନାଇଁ ମା, ସେଇଟା ଅସମ୍ଭବ। ସିଦ୍ଧାର୍ଥ ଏବେ ଆମ ରେଷ୍ଟୁରାଣ୍ଟ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ, ତାକୁ ଛାଡ଼ି ରେଷ୍ଟୁରାଣ୍ଟ ଚଲେଇବା ଇମ୍ପସିବଲ୍।
ମୁଁ ମୋ କଥା ଶୁଣେଇ ସାରିଛି। ସେ ଯଦି ଏ ଘରେ ରହିବ ତାହେଲେ ତାକୁ ରେଷ୍ଟୁରାଣ୍ଟ ଛାଡ଼ିବାକୁ ପଡ଼ିବ। ଯଦି ଇଚ୍ଛା ଅଛି ରହୁ, ନହେଲେ ଚାଲିଯାଅ।
ମା, ସିଦ୍ଧାର୍ଥ ଯଦି ରେଷ୍ଟୁରାଣ୍ଟରେ କାମ କରିବନି ତାହେଲେ ମୁଁ ରେଷ୍ଟୁରାଣ୍ଟକୁ କେମିତି ଚଳେଇବି?
ଆରେ ଅନ୍ୟ ସବୁ ରେଷ୍ଟୁରାଣ୍ଟ ଚାଲୁଛି କେମିତି? ସବୁ ରେଷ୍ଟୁରାଣ୍ଟ କ'ଣ ସିଦ୍ଧାର୍ଥ ଯାଇ ରୋଷେଇ କରୁଛି? ସବୁ ରେଷ୍ଟୁରାଣ୍ଟ ଯେମିତି ଚାଲିଛି ଆମ ରେଷ୍ଟୁରାଣ୍ଟ ବି ସେମିତି ଚାଲିବ।
ହେଲେ ମା,
ମୁଁ ଭାବୁଛି ରେଷ୍ଟୁରାଣ୍ଟ ନ ଯିବାଟା ମୋ ପାଇଁ ଠିକ୍ ହେବ। ମାଉସୀ ମୋତେ ଆଶ୍ରୟ ଦେଉଛନ୍ତି, ତାଙ୍କ ପାଇଁ ମୁଁ ରେଷ୍ଟୁରାଣ୍ଟ ନ ଯିବାଟା ମୋ ପାଇଁ କିଛି ବଡ଼ କଥା ନୁହଁ। ବରଂ ସେ ମୋତେ ଯେଉଁ ସାହାଯ୍ୟ କରିଛନ୍ତି, ମୁଁ ସେ ଋଣ ସାରା ଜୀବନ ଶୁଝିପାରିବିନି।
ଆରେ ସାଙ୍ଗ, ତୁ ଯଦି ରେଷ୍ଟୁରାଣ୍ଟ ନ ଯିବୁ ବଞ୍ଚିବୁ କେମିତି, ଖାଇବୁ କ'ଣ?
ବଞ୍ଚିବି ସାଙ୍ଗ, ଏ ଦୁନିଆରେ କିଏ କେବେ ଖାଇବା ପାଇଁ ମରେନି। ହାତ ଗୋଡ଼ ନଥାଇ ଯଦି ଗଛଟେ ଆକାଶ ଛୁଇଁବାର ପ୍ରୟାସ କରିପାରୁଛି, ତ ମୋର ତ ହାତ ଗୋଡ଼ ଅଛି।
ସୁଦୀପ ଠିକ କହୁଛି, ତମେ ରୋଜଗାର ଯଦି କରିବନି ବଞ୍ଚିବ କେମିତି?
ଯେଉଁ ମା ବେସାହାରାକୁ ସାହାରା ଦେଇପାରେ, ସେ କ'ଣ ଭୋକିଲାକୁ ଦୁଇଟା ଖାଇବା ଦେଇପାରିବନି?
ଆଚ୍ଛା, ମା ଯାହା କହିଲା ତମେ ସେୟା କରୁଛ ତ? ମାନେ କାଲିଠାରୁ ରେଷ୍ଟୁରାଣ୍ଟ ଯାଉନ ନା?
ସୁଖରେ ନଥାଏ, ଦୁଃଖରେ ହିଁ ଥାଏ। ଆରେ ଭିତରକୁ ଆସନ୍ତୁ। Welcome to my room.
ତମେ ନିଜେ ରୁମ୍ ସଫା କରୁଛ?
କିଛି ଡାଉଟ୍ ଅଛି?
ନା।
ମତେ ଦେଖି କ'ଣ ଜାଣିପାରୁନାହାନ୍ତି ଏ ରୁମ୍ରେ କେତେ ଡଷ୍ଟ ଥିଲା?
ଚାକିରି କାହିଁକି ଛାଡ଼ିଦେଲ?
କିଛି ପାଇବାକୁ ହେଲେ କିଛି ହରାଇବାକୁ ପଡ଼େ। ମୁଁ ବି ସେୟା ହିଁ କଲି। ମୁଁ ରେଷ୍ଟୁରାଣ୍ଟ ଯିବିନି ଏକଥା ସତ, ତଥାପି ମୁଁ କହିବି ଆପଣ ମୋତେ ସେଠି ଯେତେବେଳେ ମନେ ପକାଇବେ ମୁଁ ଆପଣଙ୍କ ସାଥିରେ ଛିଡ଼ା ହେଇଥିବି।
ମତେ ଲାଗୁନି ମୁଁ ଏକା ରେଷ୍ଟୁରାଣ୍ଟକୁ ଚଳେଇ ପାରିବି। ତମେ ମା କଥାରେ ରାଜି ହେଇ କିଛି ଠିକ୍ କଲନି।
ଆପଣ ସବୁବେଳେ ଅନ୍ଧାର ପାଖ ଦେଖିଛନ୍ତି, ହେଲେ କେବେ ଦେଖିଛନ୍ତି ଅନ୍ୟ ପାଖଟା କେତେ ଆଲୋକିତ? ମୁଁ ରେଷ୍ଟୁରାଣ୍ଟରୁ ସିନା ଦୂରେଇ ଗଲି, ହେଲେ ଆପଣଙ୍କ ଆହୁରି ପାଖକୁ ଆସିଯାଇଛି। ଯେତିକି ପାଖରେ ଥିଲି ତାଠାରୁ ବେଶୀ ପାଖକୁ, ଆହୁରି ପାଖକୁ।
ଠିକ୍ ଅଛି, ରାତି ବହୁତ ହେଲାଣି, ତମେ ରେଷ୍ଟ ନିଅ।
ହୃଦୟ ବିଚରା ଖୋଜେ ତୋ ସାହାରା, ହୃଦୟ ବିଚରା ଖୋଜେ ତୋ ସାହାରା, ହୃଦୟ ବିଚରା ଖୋଜେ ତୋ ସାହାରା। ଏକା ଏକା ମୁଁ ଅଧୁରା, ନାହିଁ କୂଳ କି କିନାରା, ଜଳେ ରାତି ସାରା। ଖୋଜେ ମୁଁ, ଖୋଜେ ମୁଁ, କୋଉଠି ତୁ, କୋଉଠି ତୁ? ହୃଦୟ ବିଚରା ଖୋଜେ ତୋ ସାହାରା।
ଆସୁଛି। Good night.
Good night.
ଓଫୋ, କେତେ ଡେରି ହେଇଗଲାଣି। ଶୋଉ ଶୋଉ ଶୋଇପଡ଼ିଲି ଯେ ପିଲାମାନେ ବି ଉଠୁ ଉଠୁ ରଡ଼ି ଛାଡ଼ିବେ, ଆମର ଡେରି ହେଇଗଲାଣି, ଖାଇବାକୁ ଦିଅ। କ'ଣ ଯେ କରିବି? ଆରେ, ମୁଁ ତ ଏବେ ଆସିଲି। କାଲି ରାତିରେ ତ ମୁଁ ସଫା କରିନଥିଲି, ସଫା କଲା କି?
ଗୁଡ୍ ମର୍ଣ୍ଣିଂ ମାଉସୀ।
ତମେ ଏତେ ସକାଳୁ କିଚେନରେ କ'ଣ କରୁଛ?
ମୋର ତ ସକାଳୁ ନିଦ ଭାଙ୍ଗିଯାଏ। ଭାବିଲି କେହି ଉଠି ନାହାନ୍ତି ତ ସକାଳର ବ୍ରେକଫାଷ୍ଟଟା ତିଆରି କରିଦେଲେ ସମୟ ବଞ୍ଚିଯିବ, ସେଥିପାଇଁ କିଚେନ୍ ଆସିଗଲି।
ମୁଁ ସେ କଥା କହୁନି, ତମେ ଆଗ ମତେ କୁହ, ତମକୁ ମୋ ରୋଷେଇ ଘରକୁ ଆସିବାକୁ ଅନୁମତି ଦେଲା କିଏ? ତମେ ଏଠିକି ଆସିବା ପୂର୍ବରୁ କାହାକୁ ପଚାରିଥିଲ? ଆରେ, ତମେ ଜଳଖିଆ କରିବ ବୋଲି ଯେତେବେଳେ ଯାହା ରୋଷେଇ ଘରକୁ ପଶିଯିବ।
ହେଲେ ମୁଁ ତ ଆପଣଙ୍କ ଘରେ ରହୁଛି।
ଦୟାରେ ରହୁଛ।
ଏ ଘରେ ଯେତେ ଲୋକ ରୁହନ୍ତି ସମସ୍ତଙ୍କୁ ସବୁ ଜାଗାକୁ ଯିବାକୁ ଅନୁମତି ନଥାଏ। ବିଶେଷ କରି ରୋଷେଇ ଘରକୁ ସେଇମାନେ ଯାଆନ୍ତି ଯେଉଁମାନେ ବିଶ୍ୱସ୍ତ, ଯାହାକୁ ବିଶ୍ୱାସ କରାଯାଏ।
ମୋତେ ଆପଣ ଯଦି ଅବିଶ୍ୱାସ କରୁଛନ୍ତି ତ ଏ ଘରେ ରହିବାକୁ ଅନୁମତି ଦେଲେ କେମିତି?
କହିଲି ପରା ଦୟାରେ, ତମର ଘର ନଥିଲା, ବେସାହାରା ହେଇକି ଇଆଡ଼େ ସିଆଡ଼େ ବୁଲୁଥିଲ, ସେଇଥିପାଇଁ ରହିବାକୁ ଘର ଦେଲି।
ଠିକ୍ ଅଛି, ମୋର ଭୁଲ ହେଇଯାଇଛି। ମୁଁ ଆପଣଙ୍କୁ ନ ପଚାରିକି ଆପଣଙ୍କ ରୋଷେଇ ଘର ଭିତରକୁ ପଶି ଆସିଲି। ମୋତେ କ୍ଷମା କରିଦିଅନ୍ତୁ। ଏମିତି ଭୁଲ ଆଉ କେବେ ବି ହେବନି। ମୁଁ ଆପଣଙ୍କୁ କହିଥିଲି ଯେ ମୋତେ ଆପଣ ରହିବାକୁ ଜାଗା ଦେଲେ ମୁଁ ଆପଣଙ୍କ ସବୁ ଘର କାମ କରିଦେବି। ସେ କଥା ଭାବିକି ଏମିତି ଭୁଲ ହେଇଗଲା।
ଏକଥା ତମେ କହିଥିଲ, ମୁଁ ନୁହଁ। ଏତେ ବେଶୀ ଭାବିବା ଦରକାର ନାହିଁ, ତମେ ଯାଅ ଏଠୁ, ଯାଅ କହିଲି ପରା।
ଅତିଥି ରେଷ୍ଟୁରାଣ୍ଟ ସର୍ଚ୍ଚ କରିବ, ସେ ରେଷ୍ଟୁରାଣ୍ଟର ପୁରା ଡିଟେଲ୍ସ ମୋତେ ଦରକାର। ଏ କଥାଟା ଟପ୍ ସିକ୍ରେଟ୍ ରହିବ।
Okay sir.
ମାନିନୀ madam, କିଛି ତ ଗୋଟେ ୱିକ୍ ପଏଣ୍ଟ ନିଶ୍ଚିତ ଥିବ। ଥରେ ଖାଲି ଯଦି ମୋତେ ସେ ୱିକ୍ ପଏଣ୍ଟଟା ମିଳିଗଲା, ତମ ଲାଇଫରେ ଏଣ୍ଟ୍ରି କରିବାର ରାସ୍ତାଟା ମୋତେ ମିଳିଯିବ।